ବିଶ୍ୱ ଆର୍ଥିକ ପରିସ୍ଥିତି କିପରି ବଦଳୁଛି, ସୁନା ମୂଲ୍ୟକୁ କିପରି ପ୍ରଭାବିତ କରୁଛି ଓ ବଡ଼ ବ୍ୟାଙ୍କଗୁଡ଼ିକ ଏହାକୁ କିପରି ଆକଳନ କରୁଛନ୍ତି, ତାହା ପ୍ରାୟ ସମସ୍ତଙ୍କୁ ଉଣା ଅଧିକେ ଜଣାଥିବ। ତେବେ ଆଜିକାଲି ସୁନା କିଣିବା କିମ୍ବା ବିକ୍ରି କରିବା ନିଷ୍ପତ୍ତି ନେବା କଷ୍ଟକର ହୋଇପଡୁଛି। ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ଓ ହ୍ରାସ ପାଉଛି, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଫେବୃଆରୀ 12ରେ ସୁନା ଦର ହ୍ରାସ ପାଇଥିଲା। ତେବେ 24 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 1,58,400 ଟଙ୍କା। 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ, ଯାହା ମୁଖ୍ୟତଃ ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ, ତାହା ବର୍ତ୍ତମାନ 1,45,200 ଟଙ୍କା ରହିଛି। 1 କିଲୋ ରୂପାର ମୂଲ୍ୟ 3 ଲକ୍ଷ ଟଙ୍କା ରହିଛି। ଆମେରିକୀୟ ବହୁରାଷ୍ଟ୍ରୀୟ ଆର୍ଥିକ ସେବା କମ୍ପାନୀ ୱେଲ୍ସ ଫାର୍ଗୋ ଇନଭେଷ୍ଟମେଣ୍ଟ ଇନଷ୍ଟିଚ୍ୟୁଟ୍ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସୁନାର ମୂଲ୍ୟକୁ ପୂର୍ବାନୁମାନ କରିଛି। ପୂର୍ବରୁ 4500 ଡଲାରରୁ 4700 ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟକୁ ଏବେ 6100 ଡଲାରରୁ 6300କୁ ବୃଦ୍ଧି କରାଯାଇଛି। ଚୀନର କେନ୍ଦ୍ରୀୟ ବ୍ୟାଙ୍କ 15ତମ ମାସ ପାଇଁ ସୁନା କ୍ରୟ ଜାରି ରଖିଛି। ତେବେ ସେମାନଙ୍କର ସୁନା ଗଚ୍ଛିତ ଏବେ 74.19 ନିୟୁତ ଆଉନ୍ସ ରହିଛି। ଏହାର ମୂଲ୍ୟ $369.58 ବିଲିୟନ ରହିଛି। କିଛିଦିନ ଆଗରୁ ପ୍ରତି ଆଉନ୍ସ ସୁନାର ମୂଲ୍ୟ, ଯାହା ପୂର୍ବରୁ $5 ଅତିକ୍ରମ କରିଥିଲା, ହଠାତ୍ ତାହା $5 ତଳକୁ ଖସି ଆସିଛି। ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପ୍ରବଳ ବିକ୍ରି ହୋଇଥିଲା ସୁନା। ଗୋଟିଏ ଦିନରେ 9% ପର୍ଯ୍ୟନ୍ତ କ୍ଷତି ହୋଇଥିଲା। ତେବେ ବର୍ତ୍ତମାନ ଏହା ପୁଣି ଥରେ ବୃଦ୍ଧି ପାଉଛି। ଯେତେବେଳେ ସୁନାର ମୂଲ୍ୟ 4400 ଡଲାରରେ ପହଞ୍ଚିଥିଲା, ସେତେବେଳେ କ୍ରେତାମାନେ ସୁନାରେ ନିବେଶ କଲେ ଓ ମୂଲ୍ୟ ପୁନର୍ବାର ବୃଦ୍ଧି ପାଇଲେ। ତେବେ ୱେଲ୍ସ ଫାର୍ଗୋ ନିବେଶ ପ୍ରତିଷ୍ଠାନ ଏବେ କହୁଛି ଯେ 2026 ଶେଷ ସୁଦ୍ଧା ସୁନା 6100ରୁ 6300 ପର୍ଯ୍ୟନ୍ତ ପହଞ୍ଚିବ। ଏହାର ଅର୍ଥ ହେଉଛି 10 ଗ୍ରାମ ସୁନାର ମୂଲ୍ୟ ଭାରତୀୟ ମୁଦ୍ରାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ। ୱେଲ୍ସ ଫାର୍ଗୋ ଏହି ଅପଗ୍ରେଡକୁ ଏକାଥରକେ 35%ରୁ 40% ପର୍ଯ୍ୟନ୍ତ ବୃଦ୍ଧି କରିଛି। କେବଳ ୱେଲ୍ସ ଫାର୍ଗୋ ନୁହେଁ, ଅନେକ ବ୍ୟାଙ୍କ ଆକଳନ କରୁଛନ୍ତି ଯେ 2026 ଶେଷ ସୁଦ୍ଧା ପ୍ରତି ଆଉନ୍ସ ସୁନାର ମୂଲ୍ୟ $6 କିମ୍ବା ତାଠୁ ଅଧିକ ହେବ। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ, କିନ୍ତୁ ଏହା ନିବେଶ ପରାମର୍ଶ ନୁହେଁ। ବଜାର ପରିସ୍ଥିତି ଉପରେ ନିର୍ଭର କରି ସୁନା ମୂଲ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇପାରେ। ତେଣୁ କୌଣସି ନିବେଶ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। Bureau report, Dinalipi live.